ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଯେମିତିକି ଜାଣିଛନ୍ତି ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇକି ଆସିଲା ବଡ଼ ନୂଆ ଅପଡ଼େଟ୍, ଆସିଲା ବଡ଼ ଖୁସି ଖବର। କାହିଁକିନା ସୁଭଦ୍ରା ଯୋଜନାର ପର୍ଯ୍ୟାୟ ପରେ ପର୍ଯ୍ୟାୟ ଟଙ୍କା ସରକାର ପ୍ରଦାନ କରିଚାଲିଛନ୍ତି। ଆଜି ମାନେ ଆପଣମାନେ ଜାଣିଛନ୍ତି, ଜାନୁଆରୀ 8 ତାରିଖରେ, ଯେଉଁ ଫେବୃଆରୀ 8 ତାରିଖରେ ସରକାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କଲେ। ଏହି ପରିପ୍ରେକ୍ଷୀରେ 157 ଜଣ ଆମର ଯେଉଁ ପୁରୁଷ ହିତାଧିକାରୀ ସୁଭଦ୍ରା ଯୋଜନା ଟଙ୍କା ପାଇଛନ୍ତି। ଆହୁରି ବଡ଼ ଖୁସି ଖବର ହେଉଛି ଯେ ସରକାର ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଯେଉଁ ଘୋଷଣା ଥିଲା ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନା ସାମିଲ କରିବା ପରିପ୍ରେକ୍ଷୀରେ 60ରୁ 80 ବର୍ଷ ମହିଳାଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। କୌଣସି ଖବର ରହିଛି, ଆପଣମାନେ ନିଶ୍ଚିତ ଭାବରେ ଏ ଖବରଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆସୁଥିବା ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର, ଆସିଲା ବଡ଼ ଅପଡ଼େଟ୍। ଜାନୁଆରୀ 2025 ଶେଷ ସୁଦ୍ଧା ଯେଉଁ ଟଙ୍କା ମିଳିବାର ଥିଲା, ବର୍ତ୍ତମାନ ଫେବୃଆରୀ 8 ତାରିଖରେ ସେ ଟଙ୍କା ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ମିଳିସାରିଛି। 20 ଲକ୍ଷ ହିତାଧିକାରୀ ଟଙ୍କା ଏଥିରେ ପାଇଲେ। ତାପରେ ଆପଣମାନେ ଜାଣିଛନ୍ତି, ଏ ଯେଉଁମାନଙ୍କର eKYCର କୌଣସି ଅସୁବିଧା ଥିଲା, ସେମାନେ ସବୁ ଟଙ୍କା ପାଇନଥିଲେ, ସେମାନେ ଟଙ୍କା ପାଇଲେ। କିନ୍ତୁ ସରକାରଙ୍କର ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ରହିଗଲା ଏଥିରେ, କ'ଣ ନା କେବଳ 21ରୁ 60 ବର୍ଷ ମହିଳାମାନଙ୍କୁ ଏଥିରେ ସାମିଲ କଲେ, ବାକି ଥିବା 60ରୁ 80 ବର୍ଷ ମହିଳାମାନଙ୍କୁ ଏଥିରୁ ବାଦ ଦେଇଦେଲେ। ଯାହାଫଳରେ ସରକାରଙ୍କ ପ୍ରତି ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଭାବ ଜାଗ୍ରତ ହେଲା। ଲୋକମାନେ ସବୁଆଡ଼େ ବିରୋଧାଭାସ ପୋଷଣ କଲେ। ଟେଲିଭିଜନ ମାଧ୍ୟମରେ ତାଙ୍କର ଉଦ୍ଘୋଷଣା ଦେଲେ କି ସରକାର ଯେଉଁ କଥା ଦେଇଥିଲେ ସେ କଥା ରଖିପାରିନାହାନ୍ତି। କିନ୍ତୁ ସରକାର ଯେତେବେଳେ 100 ଦିନ ପୂର୍ତ୍ତି ଅବସରରେ କହିଥିଲେ, ଆମେ ସମସ୍ତେ କଥା ପାଳନ କରୁଛୁ ଏବଂ ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ 50,000 ଟଙ୍କା ଦେଇଛୁ ବୋଲି ସରକାର ଡିଣ୍ଡିମ ବାଡ଼ଉଛନ୍ତି। କିନ୍ତୁ କେବଳ ଏକ ନିର୍ଦ୍ଦିଷ୍ଟ ବୟସ ସୀମାକୁ ସରକାର ସୁଭଦ୍ରା ଯୋଜନା ସାମିଲ କରିବା ପରେ 60ରୁ 80 ବର୍ଷ ମହିଳାମାନେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଯେହେତୁ ସରକାର ଆମକୁ ଏକ ସୁଯୋଗ ଦେଇଛନ୍ତି, ପ୍ରତି ସପ୍ତାହର ଯେଉଁ ସୋମବାର ଦିନ ଭୁବନେଶ୍ୱରର ୟୁନିଟ୍ 5 ସ୍ଥିତ ଅଭିଯୋଗ ପ୍ରକୋଷ୍ଠରେ ସରକାର ଅଭିଯୋଗ ଶୁଣୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହୁଛନ୍ତି, ଅନ୍ୟାନ୍ୟ ମନ୍ତ୍ରୀମାନେ ଉପସ୍ଥିତ ରହୁଛନ୍ତି, ସଚିବମାନେ ଉପସ୍ଥିତ ରହୁଛନ୍ତି, ଲୋକମାନଙ୍କର ଅଭିଯୋଗ ଶୁଣିବା ପାଇଁ, ଲୋକମାନଙ୍କର ବିଭିନ୍ନ ପ୍ରକାର ଦାବି ଶୁଣିବା ପାଇଁ। ସେହି ପରିପ୍ରେକ୍ଷୀରେ ଆମକୁ ଏକ ଦୀର୍ଘ 25 ବର୍ଷ ପରେ ସୁଯୋଗ ମିଳିଛି। ଆମେ ଯାଇଥିଲୁ ଏବଂ ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲୁ କି ଆପଣ ମ୍ୟାଡ଼ାମ୍, ଆପଣ ସାର୍ ନିଜେ ଘୋଷଣା କରିଥିଲେ କି ସବୁ ମହିଳାମାନଙ୍କୁ ଆପଣ ସରକାର ଆସିଲା ପରେ ସୁଭଦ୍ରା ଯୋଜନା ସାମିଲ କରିବେ। ଯେତେବେଳେ କି ସରକାର ଆସିଲା ପରେ ଆପଣ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଲୋକମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିବା ପାଇଁ ଗଲେ। କିନ୍ତୁ ଏହି ପରିପ୍ରେକ୍ଷୀରେ 60ରୁ 80 ବର୍ଷ ମହିଳା କି ଅପରାଧ କରିଥିଲେ? ଆପଣମାନେ ସେମାନଙ୍କୁ କାହିଁକି ଏଥିରୁ ବଞ୍ଚିତ କରିଛନ୍ତି? ସରକାର କହିଲେ ଆଗାମୀ ପର୍ଯ୍ୟାୟରେ ଏ ବିଷୟରେ ଆଲୋଚନା କରାଯିବ, ବିଚାର କରାଯିବ। ଆମେ କହିଲୁ, ସରକାରଙ୍କ ନିକଟରେ ଉପସ୍ଥାପନ କଲୁ, ଆପଣ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ, ଆପଣ ପାଳନ କରିବାକୁ ପଡ଼ିବ। ଲୋକଙ୍କ ମନରେ ଆପଣ ଏକ ସ୍ଥାନ ଅଧିକାର କରିଛନ୍ତି। ପରିବର୍ତ୍ତନ ସରକାର ଭାବରେ ଲୋକମାନେ ଆପଣଙ୍କୁ ଆଣିଛନ୍ତି କିଛି ପରିବର୍ତ୍ତନ ଆଶା କରିକି। ତେଣୁ ଆପଣ ଲୋକମାନଙ୍କ ସ୍ୱାର୍ଥ ପ୍ରତି ଏଭଳି ଭାବରେ କିଛି ଅବିଚାର କରନ୍ତୁ ନାହିଁ। ସରକାର ବିଷୟକୁ ଗମ୍ଭୀର ଭାବରେ ଗ୍ରହଣ କରିଛନ୍ତି ଏବଂ କହିଛନ୍ତି, ଯେତେବେଳେ ଆଗାମୀ ଦିନରେ ଇନ୍ ଫ୍ୟୁଚର୍ ଆମେ ଚିନ୍ତା କରିବୁ। ଆଉ ଯେତେବେଳେ ଅନୁରୋଧ କରାହେଉଛି କି ଯେତେବେଳେ ଆମର ଆଗାମୀ ବଜେଟ୍ ଉପସ୍ଥାପନ ହେଉଛି, ଫେବୃଆରୀ 13 ତାରିଖରୁ ଏକ ବଜେଟ୍ ଉପସ୍ଥାପନ ହେଉଛି, ସେହି ବଜେଟ୍ରେ 60ରୁ 80 ବର୍ଷ ମହିଳାମାନଙ୍କୁ ସରକାରଙ୍କ ଯେଉଁ ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ଟଙ୍କାରେ ସାମିଲ କରନ୍ତୁ, ଯାହାଫଳରେ ସରକାରଙ୍କର ପ୍ରତିଶ୍ରୁତି ଅକ୍ଷରେ ଅକ୍ଷରେ ପାଳନ ହୋଇପାରିବ। ଆଉ ମଧ୍ୟ ଆପଣ ଜାଣିଛନ୍ତି, 2025-26 ଆର୍ଥିକ ବର୍ଷ, ଆର୍ଥିକ ବର୍ଷ କହିଲେ ଆପଣ କ'ଣ ବୁଝୁଛନ୍ତି? ମାର୍ଚ୍ଚ ଆମର ଏପ୍ରିଲ 1 ତାରିଖରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଗୋଟିଏ ଆର୍ଥିକ ବର୍ଷ। ବର୍ତ୍ତମାନ ଆପଣ ଜାଣିଛନ୍ତି, ସରକାର ଆସିଲା ପରେ ଜୁଲାଇ ମାସରେ ପ୍ରଥମ ବଜେଟ୍ ଉପସ୍ଥାପନ ହୋଇଥିଲା।
ତାପରେ ଶୀତକାଳୀନ ଅଧିବେଶନରେ ପୁଣି ବଜେଟ୍ ଉପସ୍ଥାପନ ହୋଇଥିଲା। ବଜେଟ୍ରେ ଅନେକ ଟଙ୍କା ବର୍ତ୍ତମାନ ସରକାର ବ୍ୟୟବରାଦ କରିଛନ୍ତି, କିନ୍ତୁ ଅନେକ ଟଙ୍କା ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଆପଣମାନେ ଭଲ ଭାବେ ଜାଣିଛନ୍ତି, ପ୍ରତ୍ୟେକ ଦିନ ଟେଲିଭିଜନ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ଗଣମାଧ୍ୟମ ଜରିଆରେ ସୂଚନା ପ୍ରକାଶ ପାଉଛି, ସରକାର ତାଙ୍କର ଟଙ୍କା ଖର୍ଚ୍ଚ କରିପାରିନାହାନ୍ତି ବୋଲି ମୁଖ୍ୟମନ୍ତ୍ରୀ ବାରମ୍ବାର ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦେଇଛନ୍ତି କି 50%ରୁ ଅଧିକ ବିଭାଗ ବର୍ତ୍ତମାନ ତାଙ୍କର ଟଙ୍କା ଖର୍ଚ୍ଚ କରିପାରିନାହାନ୍ତି। ଟଙ୍କା ଖର୍ଚ୍ଚ କରିପାରିବେନି କାହିଁକି? ସେମାନଙ୍କର ଦେବାକୁ, ଲୋକମାନଙ୍କୁ ଦେବାକୁ କୌଣସି ଆନ୍ତରିକତା ନାହିଁ। ପୂର୍ବ ସରକାର ସମୟରେ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଯେଭଳି ଆନ୍ତରିକତା ଥିଲା, ବର୍ତ୍ତମାନ ଏମାନଙ୍କ ସରକାର ସମୟରେ ସେଭଳି ଆନ୍ତରିକତା ନାହିଁ, ଯାହାଫଳରେ ଲୋକମାନଙ୍କ ପାଖରେ ଯୋଜନା ପହଞ୍ଚି ପାରୁନାହିଁ। ଲୋକମାନଙ୍କୁ ଟଙ୍କା ଦେବାରେ ଏମାନେ କୁଣ୍ଠାବୋଧ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ସିଏମ୍ କିଷାନ ଯୋଜନା, କାଳିଆ ଯୋଜନା ନାମ ପରିବର୍ତ୍ତନ ହୋଇକି ସିଏମ୍ କିଷାନ ଯୋଜନା ହେଲା। ସିଏମ୍ କିଷାନ ଯୋଜନାରେ ଭୂମିହୀନ ହିତାଧିକାରୀଙ୍କୁ ବର୍ତ୍ତମାନ ସୁଦ୍ଧା ଟଙ୍କା ମିଳିପାରିନାହିଁ। ଜାନୁଆରୀ ମାସ ଟଙ୍କା ମିଳିବା କଥା, ବର୍ତ୍ତମାନ ଜାନୁଆରୀ ମାସ ସରି ଫେବୃଆରୀ ମାସର ଅଧା ହେଲାଣି, ବର୍ତ୍ତମାନ ସୁଦ୍ଧା ସିଏମ୍ କିଷାନ ଯୋଜନାରେ ଭୂମିହୀନ ହିତାଧିକାରୀଙ୍କୁ ଟଙ୍କା ମିଳିପାରି ନାହିଁ। ବଡ଼ ଦୁଃଖ ଖବର ଏ ବିଷୟରେ ମାନେ କହିବାକୁ ଗଲାବେଳକୁ ସରକାର ଟଙ୍କା ଦେବାକୁ କ'ଣ ପାଇଁ ଲୋକଙ୍କ କୁଣ୍ଠାବୋଧ କରୁଛୁ? ଅପରପକ୍ଷରେ ବିଭିନ୍ନ ପ୍ରବାସୀ ଭାରତୀୟ ଦିବସ, ସୁଭଦ୍ରା ଟଙ୍କା ଦେବା ପାଇଁ ବଡ଼ ବଡ଼ ମିଟିଂର ଆୟୋଜନ କରି କୋଟି କୋଟି ଟଙ୍କା ସେଥିରେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଲୋକଙ୍କ ଜନମଙ୍ଗଳ କାର୍ଯ୍ୟ କରିବା ପାଇଁ ସରକାରଙ୍କ ପାଖରେ ପଇସା ନାହିଁ ବୋଲି ଦୃଢ଼ ମନା କରିଦେଉଛନ୍ତି। ଏତେ ଟଙ୍କା ଆମେ ଆଣିବୁ କେଉଁଠୁ? ମୋ କହିବା କଥା, ଓଡ଼ିଶା ତ ଖଣିଜ ସମ୍ପଦରେ ଭରପୁର। ସୁନା ଅଛି, କ୍ରୋମିୟମ୍ ଅଛି, ଲୁହାପଥର ଅଛି, କୋଇଲା ଅଛି, ବିଭିନ୍ନ ପ୍ରକାର ଖଣିଜ ସମ୍ପଦରେ ଓଡ଼ିଶା ଭରପୁର। ଓଡ଼ିଶାର ଲୋକମାନେ ସିନା ଗରିବ, ଓଡ଼ିଶା କିନ୍ତୁ ଧନୀ। ସବୁ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଧନୀ। କିନ୍ତୁ ଆମରି ସରକାର ଏହି ଆମରି ଖଣିଜ ସମ୍ପଦକୁ ବିନିଯୋଗ କରି କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ଲୋକମାନଙ୍କୁ ପଇସା ତାଙ୍କ ପାଖରେ ପଇସା ନାହିଁ। ଏଇଭଳି ସରକାର ହେଉଛନ୍ତି ପରିବର୍ତ୍ତନ ସରକାର। ଆମେ ତ ସରକାର ବସେଇଛେ, କ'ଣ କରିବା? ଆମର ଭାଗ୍ୟକୁ ଆମେ ନିନ୍ଦା କରିବା କଥା। କିନ୍ତୁ ସରକାର କେବଳ ଆମେ ଏହା କରିଦେବୁ, ତାହା କରିଦେବୁ କହିକି ବିଭିନ୍ନ କଥା କହିକି ଲୋକମାନଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି। କୌଣସି କାର୍ଯ୍ୟକ୍ରମ, କୌଣସି କଥାରେ କୌଣସି ତାଳମେଳ ରହୁନି। କେତେବେଳେ କହୁଛନ୍ତି ଡିସେମ୍ବର ମାସରେ ମିଳିବ, କେତେବେଳେ କହୁଛନ୍ତି ଜାନୁଆରୀ ମାସରେ ମିଳିବ, କେତେବେଳେ କହୁଛନ୍ତି ଗହମ ମିଳିବ ଫେବୃଆରୀ ମାସରେ। ଏ କଥାରେ କୌଣସି ତାଳମେଳ ରହୁନାହିଁ। ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଜାଗ୍ରତ ହେଉଛି। ଏହିପରି ସରକାରଙ୍କ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ, ସୁଭଦ୍ରା ଯୋଜନାକୁ ନେଇକି ଫ୍ଲାଗସିପ୍ ପ୍ରୋଗ୍ରାମ, ସେଥିରେ କେବଳ ଏକ ନିର୍ଦ୍ଦିଷ୍ଟ ବୟସ ସୀମା, ଯେଉଁ ବିଷୟରେ କୌଣସି ଉଲ୍ଲେଖ କରିନଥିଲେ। ଯେତେବେଳେ ସେ ସରକାରକୁ ଆସିଥିଲେ, ସେ ସମୟ କୌଣସି କଥା କହିନଥିଲେ କି କେବଳ 60ରୁ 80 ବର୍ଷ ଭିତରେ ଥିବା ଲୋକମାନଙ୍କୁ ଆମେ ସୁଭଦ୍ରା ଯୋଜନା ସାମିଲ କରିବୁ। କିନ୍ତୁ ସରକାରକୁ ଆସିଲା ପରେ ସେମାନେ ତାଙ୍କ ମତ ପରିବର୍ତ୍ତନ କରିଦେଲେ। ଏହା ଏକ ସର୍ବଥା ନିନ୍ଦନୀୟ କଥା। ଗୋଟିଏ କଥା କହିକି ଆପଣ ପ୍ରତିଶ୍ରୁତି ଦେଇକରି, କଥା ଦେଇକି ଆପଣ ସରକାରକୁ ଆସିଲେ, ଲୋକମାନେ ଭୋଟ ଦେଇକି ଆପଣ ଜିତେଇ ସାରିଲା ପରେ କଥାରେ ପରିବର୍ତ୍ତନ କରୁଛନ୍ତି। ତେଣୁ ଲୋକମାନଙ୍କର ବିଶ୍ୱାସ ଆପଣମାନଙ୍କ ପ୍ରତି ଆଗାମୀ ଯେଉଁ 5 ବର୍ଷ ପରେ ଆଉ ରହିବ ନାହିଁ। ତେଣୁ କଥାକୁ ରକ୍ଷା କରନ୍ତୁ। ଯାହା କଥା ଦେଇଥିଲେ ସେ କଥାକୁ ରକ୍ଷା କରନ୍ତୁ। ତାପରେ ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ କରି, ମିଟିଂ କରି, ବିଭିନ୍ନ ଆୟୋଜନ କଲେ ଲୋକମାନଙ୍କୁ ଆପଣଙ୍କୁ ମାନେ ଆଗକୁ ଆପଣଙ୍କର ପଥ ପରିଷ୍କାର ହୋଇଯିବ। ତେଣୁ ଏହି ପରିପ୍ରେକ୍ଷୀରେ ଆପଣମାନେ ଜାଣିଛନ୍ତି, 2.5 ମାସ ମଧ୍ୟରେ, ବର୍ତ୍ତମାନ ଆଉ ଯେଉଁ ଦେଢ଼ ମାସ ରହିଲା, ମାର୍ଚ୍ଚ 31 ତାରିଖ, ବର୍ତ୍ତମାନ ଆଉ ଦେଢ଼ ମାସ ମାତ୍ର। ଏ ଦେଢ଼ ମାସ ଭିତରେ ସରକାର ପୂର୍ବ ବଜେଟରେ ପାସ୍ କରିଥିବା ସମସ୍ତ ଟଙ୍କାକୁ ଖର୍ଚ୍ଚ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବ ବଜେଟରେ ବ୍ୟୟବରାଦ ହୋଇଥିବା ସମସ୍ତ ଅର୍ଥକୁ ବିନିଯୋଗ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ବିଭାଗକୁ କଡ଼ା ନିର୍ଦ୍ଦେଶ। ଏହି ମର୍ମରେ ମାର୍ଚ୍ଚ ମାସ ଶେଷ, ମାନେ 31 ତାରିଖ ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବା ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। 157 ଜଣ ପୁରୁଷ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏକ ଲଜ୍ଜାଜନକ ଘଟଣା। ପୁରୁଷମାନେ ମଧ୍ୟ ଏଥିରେ ଆପ୍ଲାଏ କରିଛନ୍ତି ସୁଭଦ୍ରା ଯୋଜନାରେ। 157 ଜଣ ପୁରୁଷ ଧରା ପଡ଼ିଛନ୍ତି, ଯେଉଁମାନେ ଟଙ୍କା ପାଇଛନ୍ତି ସୁଭଦ୍ରା ଟଙ୍କା। କିଭଳି ଏହା ହେଲା, ଜନସେବା କେନ୍ଦ୍ରମାନେ କିଭଳି ଏହାକୁ ଆବେଦନ କରିଥିଲେ, ତାହା ବିଚାରଯୋଗ୍ୟ ବିଷୟ। ଅନେକ ଅଯୋଗ୍ୟ ହିତାଧିକାରୀ, ସରକାରୀ ଚାକିରିଆ, ଯେଉଁମାନେ 5 ଏକରରୁ ଅଧିକ ଜମି ଥିବା ମହିଳାଙ୍କୁ ମଧ୍ୟ ସରକାର କଡ଼ା ଚେତାବନୀ ଦେଇଛନ୍ତି, ସେମାନେ ଟଙ୍କା ଫେରାଇ ନିଅନ୍ତୁ। ଯେଉଁମାନେ ଅଯୋଗ୍ୟ, ମାନେ ଯେଉଁମାନେ ଅଯୋଗ୍ୟ ହେଇକି ମଧ୍ୟ ଟଙ୍କା, ସରକାରୀ ଟଙ୍କା, ଆପଣମାନେ ଦେଖନ୍ତୁ କିଭଳି ଭାବରେ ଲୋକମାନେ ବର୍ତ୍ତମାନ କୋଟି କୋଟି ଟଙ୍କାର ସେମାନେ ଅଧିକାରୀ ହୋଇକି, ଯେଉଁମାନେ ଇନକମ୍ ଟ୍ୟାକ୍ସ ପେ କରୁଛନ୍ତି, ସେମାନେ ରେସନ କାର୍ଡ଼ ହାତେଇଛନ୍ତି, ସେମାନେ ଗରିବ ଶ୍ରେଣୀରେ ନାମ ଲେଖାଇଛନ୍ତି, ସେମାନେ ବିପିଏଲ୍ ଶ୍ରେଣୀରେ ନାମ ଲେଖାଇଛନ୍ତି। ଯେଉଁମାନଙ୍କ ପାଖରେ ଚାରି ଚାରିଟା କାର୍ ଅଛି, ଯେଉଁମାନଙ୍କ ପାଖରେ ଇନକମ୍ ଟ୍ୟାକ୍ସ ପେ କରୁଛନ୍ତି, ସରକାରୀ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି, ଲକ୍ଷେ ଟଙ୍କା, 5 ଲକ୍ଷ ଟଙ୍କାର ମାସକୁ ଇନକମ୍, ସିଏ ତାଙ୍କ ଘରେ ରେସନ କାର୍ଡ଼ ମାଗଣା ଚାଉଳ ନେଉଛନ୍ତି। ଇଏ ହେଉଛି ଆମର ମାନେ ସରକାର, ଆମେ ଇଏ ହେଉଛି ଆମର ଲୋକମାନଙ୍କର ଚିନ୍ତାଧାରା, ଲୋକମାନଙ୍କର ଅବସ୍ଥା। ଏହି ପରିପ୍ରେକ୍ଷୀରେ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ତାହା ପ୍ରଶଂସାଯୋଗ୍ୟ। ଏଇ ଯେଉଁ କାମ କରୁଛନ୍ତି, ଯେଉଁମାନଙ୍କ ପୂର୍ବ ସରକାର ସମୟରେ ଯେଉଁ ଜାଲିଆତି କରି ଲୋକମାନେ ନେଉଥିଲେ, ତା ସେଥିପ୍ରତି ଅନୁଧ୍ୟାନ କରୁଛନ୍ତି ଏବଂ ଗବେଷଣା କରିକି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସରକାରୀ ଚାକିରିଆ, ସେମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି, ତାହା ଏକ ପ୍ରଶଂସାଯୋଗ୍ୟ କଥା। ଯାହା ପୂର୍ବ ସରକାର ସମୟରେ ହେଉନଥିଲା। ବର୍ତ୍ତମାନ ସରକାର ଏ ଯେଉଁ ଦୁର୍ନୀତିକୁ ହଟାଇବା ପାଇଁ ପୁରା ସମ୍ପୂର୍ଣ୍ଣ ଚେଷ୍ଟିତ ଅଛନ୍ତି। ତତ୍ସହିତ ଲୋକମାନଙ୍କର ମଙ୍ଗଳ ସର୍ବାଗ୍ରେ ରହିବା ଉଚିତ। ଲୋକମାନଙ୍କର ମଙ୍ଗଳ କାମ ପ୍ରଥମେ ଦେଖିବା ଉଚିତ, ତାପରେ ଏସବୁ କାମ କଲେ ଲୋକ ନିଶ୍ଚିତ ଭାବରେ ଲୋକମାନଙ୍କୁ ଆପଣ ସବୁବେଳେ ମୁଣ୍ଡରେ ବସେଇକି ରଖିବେ। ଆପଣ ଆଗାମୀ ସରକାର ନିଶ୍ଚିତ ଭାବରେ ପୁଷ୍ପମୟ ହୋଇଉଠିବ। ତେଣୁ ଲୋକମାନଙ୍କର ମଙ୍ଗଳ ପାଇଁ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ଯାହା ଯାହା ମ୍ୟାନିଫେଷ୍ଟୋରେ ଲେଖିଥିଲେ, ସମସ୍ତ ମ୍ୟାନିଫେଷ୍ଟୋକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ଏବଂ ଯେଉଁମାନେ ବାଦ ପଡ଼ିଯାଇଛନ୍ତି 60ରୁ 80 ବର୍ଷ ମହିଳାଙ୍କୁ, ସେମାନେ ଅନେକ ମହିଳା ଅଛନ୍ତି ଯେଉଁମାନେ ଭତ୍ତା ପାଉନାହାନ୍ତି, ଅନେକ ମହିଳା ଅଛନ୍ତି ଭତ୍ତା ସେମାନେ କରିନାହାନ୍ତି, ସେମାନେ କାହିଁକି ଏଥିରୁ ବଞ୍ଚିତ ହେବେ? ତେଣୁ ସେମାନଙ୍କୁ ଆପଣ କହିଛନ୍ତି କୌଣସି ମହିଳା ଯେପରି ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବ ନାହିଁ, ତେଣୁ ମହିଳାଙ୍କୁ ଏଥିରେ ସାମିଲ କରନ୍ତୁ। 60ରୁ 80 ବର୍ଷ ବି ମହିଳା, ସେମାନେ ବି ଆପଣଙ୍କୁ ଭୋଟ ଦେଇ ଜିତେଇଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ସାମିଲ କରିବା ପାଇଁ ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ ଦାବି କରିଥିଲୁ। ମାନନୀୟ ଉପମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆଗାମୀ ବଜେଟ୍ରେ ଫେବୃଆରୀ 13 ତାରିଖ ଯେଉଁ ବଜେଟ୍, ଆର୍ଥିକ ବଜେଟ୍ ଉପସ୍ଥାପନ ହେଉଛି, ନିଶ୍ଚିତ ଭାବରେ ଏଥିପ୍ରତି ଧ୍ୟାନ ଦେବେ ବୋଲି ଆଶା ପୋଷଣ କରୁଛୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗକୁ ଆସୁଥିବା ଏଇଭଳି ଭାବରେ ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।